ମହାରାଷ୍ଟ୍ର ନାଗପୁରରେ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିରାଟ ରାଲି। ଲୋକେ ଅଧିକାର ମଞ୍ଚ, ବିଜେପି, ଆରଏସ୍ଏସ୍ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ସିଏଏ ସମର୍ଥନରେ ରାଲି ପ୍ରଦର୍ଶନ କରାଯାଇଛି। ସିଏଏର ଉପକାରିତା ସଂକ୍ରାନ୍ତରେ ଲୋକଙ୍କୁ ସଚେତନ କରାଯାଇଛି। ଦେଶବ୍ୟାପୀ ସିଏଏ ତାତି। ରାଜଧାନୀ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ହିଂସା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ଉତ୍ତରପ୍ରଦେଶରେ ହିଂସାତ୍ମକ ପ୍ରଦର୍ଶନ ବେଳେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଏପଟେ ହିଂସା ପ୍ରଦର୍ଶନରେ ଗୁରୁତର ପୁଲିସ କର୍ମୀଙ୍କ ସଂଖ୍ୟା 263ରେ ପହଞ୍ଚିଛି। ହିଂସାରେ ସମ୍ପୃକ୍ତି ନେଇ 705 ଜଣଙ୍କୁ ଗିରଫ କରାଯାଇସାରିଛି। ସିଏଏ ଏବଂ ଏନ୍ଆର୍ସିକୁ ବିରୋଧ କରି ଆସନ୍ତାକାଲି ଦିଲ୍ଲୀର ରାଜଘାଟରେ ଧାରଣାରେ ବସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରେ ଧାରଣାରେ ବସିବେ ରାହୁଲ। ତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ହୋଇପାରନ୍ତି। ରାଜଧାନୀ ଦିଲ୍ଲୀରେ 1734ଟି ବେଆଇନ କଲୋନୀକୁ ନିୟମିତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ରାଲିର ଆୟୋଜନ କରାଯାଇଛି। ରାମଲୀଲା ମଇଦାନରେ ପିଏମ୍ ମୋଦି 2 ଲକ୍ଷରୁ ଅଧିକ ଲୋକଙ୍କୁ ସମ୍ବୋଧିତ କରିବେ। ନାଗରିକତା ସଂଶୋଧନ ଆଇନକୁ ବିରୋଧ ବେଳେ ଗତ 19 ତାରିଖରେ ବେଙ୍ଗାଲୁରୁରେ ପ୍ରାଣ ହରାଇଥିବା ଦୁଇ ଜଣଙ୍କ ପରିବାରକୁ ମିଳିଲା ଆର୍ଥିକ ସହାୟତା। ପ୍ରତି ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ବିମାନ ସେବାରେ ତ୍ରୁଟି ଯୋଗୁଁ ଅଭିଯୋଗ ଦାୟର କଲେ ବିଜେପି ସାଂସଦ ପ୍ରଜ୍ଞା ଠାକୁର। ଭୋପାଳ ଏୟାରପୋର୍ଟ ନିର୍ଦ୍ଦେଶକଙ୍କୁ ସ୍ପାଇସଜେଟ୍ ବିମାନ ବିରୋଧରେ ଅଭିଯୋଗ ଦାୟର କରିଛନ୍ତି। ତାଙ୍କ କହିବା କଥା, ଯେଉଁ ସିଟ୍ ସେ ବୁକ୍ କରିଥିଲେ ତାଙ୍କୁ ସେ ସିଟ୍ ମିଳିନଥିଲା। ଏନେଇ ଏୟାରପୋର୍ଟ ନିର୍ଦ୍ଦେଶକ ଅନିଲ ବିକ୍ରମ କହିଛନ୍ତି, ସ୍ପାଇସଜେଟ୍ କ୍ରୁ ସଦସ୍ୟଙ୍କୁ ଏ ସମ୍ପର୍କରେ ପଚରାଯିବ। ଜମ୍ମୁ କାଶ୍ମୀର ନୌସେରା ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଡିସେମ୍ବର 21 ଏବଂ 22 ତାରିଖ ରାତିରେ ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଉଲ୍ଲଂଘନ କରାଯାଇଛି। ଏହାର କଡ଼ା ଜବାବ ଦେଉଛି ଭାରତୀୟ ସେନା। କୌଣସି ବି ଭାରତୀୟ ବ୍ୟାଙ୍କରେ ଖାତା ଖୋଲିବା ହେଉ କିମ୍ବା କେୱାଇସି, ଏଥିପାଇଁ ଧର୍ମ କହିବା ଜରୁରୀ ନୁହେଁ। ଏଭଳି ମିଥ୍ୟା ପ୍ରଚାର ଉପରେ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଭାରତ ସରକାରଙ୍କ ଅର୍ଥ ସଚିବ ରାଜୀବ କୁମାର। ଆଜି କଟକ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ଶେଷ ନିର୍ଣ୍ଣାୟକ ମ୍ୟାଚ୍। 1-1ରେ ମ୍ୟାଚ୍ ବରାବର ଥିବାବେଳେ ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜିର ମ୍ୟାଚ୍ ଜିତି ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ମିଳିବ ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ ବା ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ଟାଇଟଲ। ଖୁବ୍ ଶୀଘ୍ର ତାଙ୍କୁ କଷ୍ଟମାଇଜ୍ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନସିପ୍ ବେଲ୍ଟରେ ସମ୍ମାନିତ କରାଯିବ। ଦବଙ୍ଗର ତୃତୀୟ ସିରିଜ୍ ଫିଲ୍ମ ଦବଙ୍ଗ 3 ରିଲିଜ୍ ପରେ ଡବ୍ଲ୍ୟୁଡବ୍ଲ୍ୟୁଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।